ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଶିଖେଇବି, ଆପଣମାନେ ଯଦି ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ପରମାନେଣ୍ଟ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଆପଣମାନେ କିପରି ଆପଣମାନଙ୍କୁ ଫେସବୁକ୍ ଆକାଉଣ୍ଟକୁ ପରମାନେଣ୍ଟ ଡିଲିଟ୍ କରିପାରିବେ। ଏଠି ଫ୍ରେଣ୍ଡସ୍, ଦୁଇଟି ଆପ୍ଲିକେସନ୍ ଅଛି, ଗୋଟେ ଫେସବୁକ୍ ଲାଇଟ୍ ଆଉ ଗୋଟେ ନର୍ମାଲ୍ ଫେସବୁକ୍ ଆପ୍ଲିକେସନ୍। ସୋ ମୁଁ ଆପଣମାନଙ୍କୁ ଦୁଇଟି ପ୍ରୋସେସ୍ ଦେଖେଇବି। ଆପଣମାନେ ଯଦି ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ପରମାନେଣ୍ଟ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଫାର୍ଷ୍ଟ ଆପଣମାନେ କ'ଣ କରିବେ? ସିମ୍ପଲି ଆପଣଙ୍କୁ ଡାଟା ଅନ୍ କରିନିଅନ୍ତୁ। ଡାଟା ଅନ୍ କରିଦେଇକି ଆପଣମାନଙ୍କ ପାଖରେ ଯଦି ଫେସବୁକ୍ ଲାଇଟ୍ ଅଛି, ସିମ୍ପଲି ଆପଣ ଫେସବୁକ୍ ଲାଇଟ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆପଣଙ୍କର ଫେସବୁକ୍ର ଯେଉଁ ଆକାଉଣ୍ଟ ଅଛି, ଏଠି ଶୋ ହେଇଯିବ। ସିମ୍ପଲି ଆପଣମାନେ କ'ଣ କରିବେ? ଏଠି ଆପଣମାନେ ଉପରେ ଥ୍ରୀ ଲାଇନ୍ ଦେଖିପାରୁଛନ୍ତି, ସିମ୍ପଲି ଥ୍ରୀ ଲାଇନ୍କୁ କ୍ଲିକ୍ କରିଦିଅନ୍ତୁ। ଥ୍ରୀ ଲାଇନ୍କି କ୍ଲିକ୍ କରିଦେଲା ପରେ ଏଠି ଆପଣମାନେ ବହୁତ ଅପସନ୍ ପାଇଯିବେ। ଆପଣମାନେ ଏଠି କନଫ୍ୟୁଜ୍ ହୁଅନ୍ତୁ ନାହିଁ, ଭଲରେ ଷ୍ଟେପ୍ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ଷ୍ଟେପ୍ ଗୁଡ଼ା ଦେଖାଉଛି, ଭଲରେ ଆପଣମାନେ ଷ୍ଟେପ୍ ଫଲୋ କରନ୍ତୁ। ଏଇଠି ଆପଣମାନେ ସେଟିଂର ଗୋଟେ ଅପସନ୍ ପାଇଯିବେ। ସିମ୍ପଲି ଆପଣମାନେ ସେଟିଂ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ସେଟିଂ ଅପସନ୍କୁ କ୍ଲିକ୍ କରିଦେଲା ପରେ ଆପଣମାନେ ଦେଖିପାରିବେ, ଏଠି ବହୁତ ଅପସନ୍ ଆସିବ ଭାରି। ସିମ୍ପଲି ଆପଣମାନେ କ'ଣ କରିବେ? ଉପରେ ଯେଉଁ ଆପ୍ଲିକେସନ୍ଟା, ଉପରେ ଯେଉଁ ଅପସନ୍ଟା ଶୋ ହେଉଛି, ପର୍ସନାଲ୍ ଆକାଉଣ୍ଟ ଇନଫର୍ମେସନ୍, ସିମ୍ପଲି ଆପଣମାନେ ସେଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଆପଣମାନେ ଦେଖିପାରିବେ, ଏଠି ଆପଣଙ୍କ ନାଁ ଶୋ ହେଇଯିବ, ଇମେଲ୍, ଫୋନ୍ ନମ୍ବର ଶୋ ହେଇଯିବ, ଇମେଲ୍ ଆଡ୍ରେସ୍ ଶୋ ହେଇଯିବ। ତା ତଳେ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଅପସନ୍ ଦେଖିପାରିବେ, ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ୍। ଏଠି ଆପଣମାନେ କ'ଣ କରିବେ? ସିମ୍ପଲି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଆପଣମାନେ ଏଠି ଦୁଇଟି ଅପସନ୍ ପାଇଯିବେ। ଏଠି ଡିଆକ୍ଟିଭେସନ୍ର ଗୋଟେ ଅପସନ୍ ପାଇଯିବେ। ସିମ୍ପଲି ଆପଣମାନେ ସେଟାକୁ ସେକେଣ୍ଡରେ ଯେଉଁ ଅପସନ୍ଟା ଅଛି, କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଯଦି ଆପଣମାନେ ଆପଣଙ୍କର ଫେସବୁକ୍ ଆଇଡ଼ିକୁ ଟେମ୍ପୋରାରୀ ବନ୍ଦ କରିବାକୁ ଚାହୁଁଛନ୍ତି, ଉପର ଅପସନ୍ଟା ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ପରମାନେଣ୍ଟ ଆପଣମାନେ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତଳେ ଯେଉଁ ଅପସନ୍ଟା ଅଛି, ଆପଣମାନେ ସିମ୍ପଲି ତଳ ଅପସନ୍ଟାକୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ ହେଇଗଲା ପରେ ଆପଣମାନେ କ'ଣ କରିବେ? ଦେନ୍ କଣ୍ଟିନ୍ୟୁ ଯେଉଁ ଅପସନ୍ଟା ଅଛି, ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଏଠି ଆପଣମାନେ କ'ଣ କରିବେ? ତଳେ ଯେଉଁ ଦେଖିପାରୁଛନ୍ତି, କଣ୍ଟିନ୍ୟୁ ଆକାଉଣ୍ଟ ଯେଉଁ ଅପସନ୍ଟି ଅଛି, ସେଇଟାକୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଆପଣମାନେ ଦେଖିପାରିବେ, ଏଠି ବହୁତ ଅପସନ୍ ଏଠି ଆସିବ ଭାରି। ଆପଣମାନେ ଏଠି ଭଲରେ ଦେଖି ନିଅନ୍ତୁ, ଚେକ୍ କରିନିଅନ୍ତୁ। ଆପଣମାନଙ୍କର ଯଦି କିଛି ଇନଫର୍ମେସନ୍ ଅଛି, ଯେଉଁଟାକୁ ଆପଣମାନେ ଲସ୍ କରିବାକୁ ଚାହୁଁନାହାନ୍ତି, ଏଇଠୁ ଆପଣମାନେ ଡାଉନଲୋଡ଼୍ ଇନଫର୍ମେସନ୍ରେ କ୍ଲିକ୍ କରିକି ଡାଉନଲୋଡ଼୍ ବି କରିପାରିବେ। ସିମ୍ପଲି ଆପଣମାନେ କ'ଣ କରିବେ? ଡିଲିଟ୍ ଆକାଉଣ୍ଟ ଯେଉଁ ଅପସନ୍ଟି ଅଛି, ଆପଣମାନେ ସିମ୍ପଲି ଡିଲିଟ୍ ଆକାଉଣ୍ଟ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଆପଣମାନେ କ'ଣ କରିବେ? ଆପଣଙ୍କର ଫେସବୁକ୍ ଆଇଡ଼ିର ଯେଉଁ ପାସୱାର୍ଡ଼ ଅଛି, ଆପଣମାନେ ଏଠି ଫିଲ୍ କରିଦିଅନ୍ତୁ। ଫିଲ୍ କରିଦେଲା ପରେ ଆପଣମାନେ କଣ୍ଟିନ୍ୟୁ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଅପସନ୍କୁ କ୍ଲିକ୍ କରିଦେଲା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କର ଫେସବୁକ୍ର ଯେଉଁ ଆକାଉଣ୍ଟଟା ଆପଣମାନେ ପରମାନେଣ୍ଟ ଡିଲିଟ୍ କରିବାକୁ ଚାହୁଁଥିଲେ, ସେଇଟା ଡିଲିଟ୍ ହେଇଯାଇଛି। ଦେନ୍ ମୁଁ ଏଥର ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ପାଖରେ ଯଦି ଫେସବୁକ୍ ଅଛି, ଆପ୍ଲିକେସନ୍ ଅଛି, ଯେଉଁଟା ଆପଣମାନେ ୟୁଜ୍ କରୁଛନ୍ତି, ସିମ୍ପଲି ଆପଣମାନେ ସେଇ ଆପ୍ଲିକେସନ୍ ଦ୍ୱାରା କିପରି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ପରମାନେଣ୍ଟ ଡିଲିଟ୍ କରିପାରିବେ। ଯଦି ଆପଣମାନେ ଲାଇଟ୍ ଦେଖୁଥିଲେ ଫେସବୁକ୍, ଯଦି ଲାଇଟ୍ ଆପଣମାନେ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତା ଟ୍ୟୁଟୋରିଆଲ୍ ସରିଲା। ଏଥର ଯଦି ଆପଣମାନେ ଏଇ ଫେସବୁକ୍ ୟୁଜ୍ କରୁଛନ୍ତି, ଆପଣମାନଙ୍କୁ ପ୍ରୋସେସ୍ ଦେଖେଇଦେବି। ଆପ୍ଲିକେସନ୍ ଓପେନ୍ ହେଇଗଲା ପରେ ଆପଣମାନେ କ'ଣ କରିବେ? ଏଠି ଥ୍ରୀ ଲାଇନ୍ ଯେଉଁ ଅପସନ୍ଟି ଅଛି, ସିମ୍ପଲି ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଆପଣମାନେ ଦେଖିପାରିବେ, ଏଠି ଗୋଟେ ଅପସନ୍ ଆସିଛି ହାରି, ସେଟିଂ ଆଣ୍ଡ ପ୍ରାଇଭେସି। ସିମ୍ପଲି ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଆପଣମାନେ ଦେଖିପାରିବେ, ଏଠି ଆହୁରି ବହୁତ ଅପସନ୍ ଆସିବ ହାରି। ଆପଣମାନେ କ'ଣ କରିବେ? ସେଟିଂ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ସେଟିଂ ଅପସନ୍କୁ କ୍ଲିକ୍ କରିଦେଲା ପରେ ଏଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ, ଉପରେ ଯେଉଁ ପର୍ସନାଲ୍ ଆଣ୍ଡ ଆକାଉଣ୍ଟ ଇନଫର୍ମେସନ୍ ଅଛି, ସିମ୍ପଲି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଏଠି ଆପଣମାନେ ତଳେ ଦେଖିପାରିବେ, account ownership and control, simply click କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଆପଣମାନେ ଏଠି ତଳେ ଯେଉଁ ଅପସନ୍ଟି ଦେଖିପାରୁଛନ୍ତି, ଡିଆକ୍ଟିଭେସନ୍ ଆଣ୍ଡ, ସେଇ ଅପସନ୍ଟାକୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଆପଣମାନେ ଏଠି ସେମ୍ ପ୍ରୋସେସ୍ ଅଛି। ଆପଣମାନେ ଟେମ୍ପୋରାରୀ ଡିଲିଟ୍ କରିବାକୁ ଚାହିଁଲେ ଡିଲିଟ୍ କରିପାରିବେ, ପରମାନେଣ୍ଟ ଡିଲିଟ୍ କରିବାକୁ ଚାହିଁଲେ ଡିଲିଟ୍ କରିପାରିବେ। ଯଦି ଆପଣଙ୍କର ଆକାଉଣ୍ଟ ପରମାନେଣ୍ଟ ଡିଲିଟ୍ ହେଇଯାଉଛି ଆମ ଏଇ ଭିଡ଼ିଓ ମାଧ୍ୟମରେ, ସୋ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିବେ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମ ଦେଖିବା ପାଇଁ। ସିମ୍ପଲି ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଆପଣମାନେ ସିମ୍ପଲି ସେମ୍ ପ୍ରୋସେସ୍ କରନ୍ତୁ। ସେମ୍ ପ୍ରୋସେସ୍ ପରେ ଆପଣମାନେ ଏଠି ଡିଲିଟ୍ ଆକାଉଣ୍ଟ ଯେଉଁ ଅପସନ୍ଟି କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କର ପାସୱାର୍ଡ଼ ଫିଲ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଦେଖିପାରିବେ, ଆପଣଙ୍କର ଫେସବୁକ୍ ଆକାଉଣ୍ଟ ପରମାନେଣ୍ଟ ଡିଲିଟ୍ ହେଇଯାଇଛି। ସୋ ଫ୍ରେଣ୍ଡସ୍, ମୁଁ ଏ ଆଇଡ଼ିଟାକୁ ଡିଲିଟ୍ କରିବାକୁ ଚାହୁଁନି। ଆପଣମାନେ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ସିମ୍ପଲି ଆପଣଙ୍କର ପାସୱାର୍ଡ଼ ଫିଲ୍ କରିକି କଣ୍ଟିନ୍ୟୁକୁ କ୍ଲିକ୍ କରିଦିଅନ୍ତୁ। So I hope friends, video ଆପଣମାନଙ୍କୁ ଭଲ ଲାଗିଛି। ଚ୍ୟାନେଲରେ ଫ୍ରେଣ୍ଡସ୍ ନୂଆ ଆସିଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ସୋ ଫ୍ରେଣ୍ଡସ୍, ବାଏ ବାଏ, ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ।